ଆପଣ ଦେଖୁଛନ୍ତି ଏବେ ହେଉଛି ମହା ଆଳତି, ଯୋଉଟାକି ସାମ୍ନାରେ ମାଙ୍କର ଆଳତି। ବାଇଗଣକୁ କେମିତି କାଠରେ ଏମିତି ବାଡ଼େଇକି ଦି ଫଳା କରିକି ବାସ୍ ରଖାଯାଏ, ସେଇଟା ଆଳୁର କେମିତି କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଛି ବଡ଼ ମାଧପୁର, ଯୋଉଟାକି ଆମର ପଞ୍ଚଦଣ୍ଡ ହେଉଛି ଅନୁଷ୍ଠିତ। ଆଉ ଦେଖିପାରୁଛନ୍ତି ସବୁ ପୁଞ୍ଜାର ମା ମାନେ ଆସିକି, ମତଲବ ଭଗବାନ ଆସିକି ଏଠି ହେଇସାରିଲେଣି, ରହିସାରିଲେଣି। ଆଉ ସେଠି ପାଣି ଦଣ୍ଡ ସରିଲା ପରେ କିଛି ଭୁକ୍ତା ଭାଇମାନେ ଆମର ପ୍ରସାଦ ନେଉଛନ୍ତି। ଏଇଠି ରେଡ଼ି ହେଇଗଲାଣି ଅଲରେଡ଼ି। ତ ଏବେ ଆମର କାର୍ଯ୍ୟାନୁଷ୍ଠାନ ଚାଲୁ ହେବାକୁ ଯାଉଛି ମହାମିଳନ। ତ ଏଠି ସନ୍ଧ୍ୟାରେ ମହାମିଳନ ଚାଲୁ ହେଉଛି। ତ ମିଳନ କେମିତି ହେଉଛି କ'ଣ ନାହିଁ, ସାଙ୍ଗମାନେ ଭିଡ଼ିଓରେ ରୁହନ୍ତୁ, ଆପଣ ଭଲସେ ଦେଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଭୋଗ ସେଠି ଚାଲିଛି ବନା। ଆଉ ଦେଖ ପନିପରିବା କେମିତି କଟାଯାଏ, ଦେଖିପାରୁଥିବେ। ଆମର ବାଇଗଣକୁ କେମିତି କାଠରେ ଏମିତି ବାଡ଼େଇକି ଦି ଫଳା କରିକି ବାସ୍ ରଖାଯାଏ, ସେଇଟା ଆଳୁର କେମିତି କରୁଛନ୍ତି ଭୁକ୍ତା ଭାଇମାନେ। ମାନେ ଅଚଞ୍ଚା ଆଉ ଅକଟା ଫଳ ନା କ'ଣ ଗୋଟେ ଏମିତି ଅଛି, କାଟିବାକୁ ନାହିଁ, ଖାଲି ଦିଦି ଗଡ଼ି କରିକି ଇଏ କରାହେଉଛି। ଦେଖ ଭାଇମାନେ, ଆମର ଭାଇ ବି ଆଣିଛନ୍ତି ବୋଇତାଳୁ। ସେଠି କିଛି ଲୋକମାନଙ୍କର ହେଇଗଲାଣି କିଛି ପୁଞ୍ଜାର ସେଠି, ଆଉ ଏଇଠି ଆମର ଚାଲିଛି। ସାଙ୍ଗମାନେ, ସିଆଡ଼େ ଏବେ ମାଆଙ୍କର ଢୋଲ ବାଜୁଛି ପ୍ରସାଦ ନେବା ପାଇଁ ବୋଲି। ଆଉ ଦେଖ ଭୁକ୍ତା ଭାଇମାନେ ଆମର ପ୍ରସାଦ ପାଇଁ ବୋଲି ବସି ସାରିଲେଣି। ସେଇଠି ଗୋଟେ ପୁଞ୍ଜାର ଖନ୍ଦା ଖୋଳା ଚାଲିଛି। ଆଉ ଏଇଠି ଢୋଲିଆ ଭାଇମାନେ ଆମର ଢୋଲ ମାରୁଛନ୍ତି। ସାଙ୍ଗମାନେ, ଏଇଠି ଗୋଟେ ପୁଞ୍ଜାର ଖନ୍ଦା ଖୋଳା ଚାଲିଛି। ଆଉ ଏଇଠି ଗୋଟେ ପୁଞ୍ଜାର ଆଳତି ହେଉଛି। ଆଉ ଏଇଠି ଗୋଟେ ପୁଞ୍ଜାର ପ୍ରସାଦ ହେଉଛି। ସେଇଠି ଗୋଟେ ପୁଞ୍ଜାର ପ୍ରସାଦ ହେଉଛି। ଆଉ ସେଇଠି ଗୋଟେ ପୁଞ୍ଜାର ପ୍ରସାଦ ଅଲରେଡ଼ି ହେଇଗଲାଣି, ରୋଷେଇ ହେଇଗଲାଣି। ଏଇଟା ଆଣିକି ଦେଖ ଚାଉଳ ଆଉ ପନିପରିବା ସାମଗ୍ରୀ ଆଣିକି ରଖିଛନ୍ତି।
ଅନୁରୋଧ, ଆଳତି ସମୟରେ ନୀରବ ଓ ଶାନ୍ତି ଦାୟିତ୍ୱ ରକ୍ଷା କରି ମହାଆଳତି ଦର୍ଶନ କରନ୍ତୁ।
ସାଙ୍ଗମାନେ, ଏବେ ଆପଣ ଦେଖୁଛନ୍ତି ଏବେ ହେଉଛି ମହା ଆଳତି, ଯୋଉଟାକି ସାମ୍ନାରେ ମାଙ୍କର ଆଳତି ହେଉଛି। ଏତେ ଦିବ୍ୟ ଦର୍ଶନ ଦେଖିବାକୁ ମିଳୁଛି, ସତରେ ବହୁତ ଭାଗ୍ୟବାନ। ଆଉ ଆଜି ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି। ମାଙ୍କର ବିରାଟ ଭକ୍ତଙ୍କ ସମାଗମ ହେଉଛି ଏଠି।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମହାଆଳତୀରେ କେତେ ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ ଲାଗି ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି। ଏବେ ଏଇଠି ଚାଲିବ ଆମର ବନ୍ଧା ଖୋଳା, ତ କିଛି ପୁଞ୍ଜାର।
ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ପ୍ରସାଦ ପାଇବା ପାଇଁ କେତେ ଲୋକମାନଙ୍କର ଭିଡ଼ ଚାଲିଛି। ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି, ହଜାର ହଜାର ଲୋକଙ୍କ ସମାବେଶ। ଏମିତିକା ପରିସ୍ଥିତି ଆପଣ ଦେଖୁଛନ୍ତି, ଲୋକମାନଙ୍କୁ ଠିକ୍ସେ ପ୍ରସାଦ ମିଳିପାରୁନି, ଏତେ ଗହଳି ଅଛି। କିନ୍ତୁ ଏଇଠିର ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିକି ଲୋକମାନଙ୍କୁ ପ୍ରସାଦ ସେବନରେ ସାହାଯ୍ୟ କରୁଛନ୍ତି।